ରାଇରଙ୍ଗପୁର ଅଞ୍ଚଳରେ ଛଟ୍ ପର୍ବ ମହା ଆନନ୍ଦ ଉଲ୍ଲାସ ସହ ପାଳନ ହୋଇଯାଇଛି। ରାଇରଙ୍ଗପୁର ଛଟ୍ କମିଟି ପକ୍ଷରୁ ବ୍ରତୀମାନଙ୍କ ପାଇଁ ବ୍ୟାପକ ସୁବିଧା ଉପଲବ୍ଧ କରିଥିଲେ। ରାଇରଙ୍ଗପୁର ସହର ଖଡ଼ଖାଇ ନଦୀ କୂଳରେ ଛଟ୍ କମିଟି ପକ୍ଷରୁ ଛଟ୍ ପର୍ବ ଉତ୍ସବକୁ ଚଳିତ ବର୍ଷ 29 ବର୍ଷରେ ପହଞ୍ଚିଛି ବୋଲି କମିଟି ପକ୍ଷରୁ ପ୍ରକାଶ କରିଥିଲେ। ବିଶେଷ ଭାବରେ ଛଟ୍ ବ୍ରତୀମାନେ ନିଷ୍ଠାର ସହ ଏ ପୂଜା ରୀତିନୀତି ସହ ପାଳନ କରିଥାନ୍ତି। କାଳୀପୂଜାର 6 ଦିନ ପରେ ଏ ଉପାସନା ଆରମ୍ଭ ହୋଇଥାଏ। ଏହାର ପୂଜାବିଧି ଅନୁସାରେ ଉପାସନା ବା ପୂଜାର ପ୍ରଥମ ଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନରେ ନାହାଏ ଖାଏ କୁଦୁ ଭାତ ବା ଲାଉ ଭାତ, ଦ୍ୱିତୀୟ ଦିନରେ ତଥା ପଞ୍ଚମୀର ଖରନା ବା କ୍ଷୀରି, ଷଷ୍ଠୀ ଦିନ ନିର୍ଜଳା ଉପବାସ ସହ ଖଡ଼ଖାଇ ନଦୀ ତଟ ଏବଂ ଆଖପାଖ ଜଳାଶୟରେ ସାମୟନରେ ବ୍ରତୀଧାରୀମାନେ ସ୍ନାନ କରି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦୀପ, ଧୂପ, ଭୋଗରାଗ ଓ ନୈବେଦ୍ୟ ଅର୍ପଣ କରି ଅର୍ଘ୍ୟ ଅର୍ପଣ କରିଥିଲେ। ଆଜି ସପ୍ତମ ଦିନ ଭୋରୁ ବ୍ରତୀ ଓ ସପରିବାର ଲୋକେ ମୁଣ୍ଡରେ ଡଲାରେ ଫଳ, ପୁଷ୍ପ, ଧୂପ, ଦୀପ, ଆଖୁ, ଠେକୁଆ ଭୋଗ ଧରି ଖଡ଼ଖାଇ ନଦୀ ଘାଟକୁ ଯାଇ ସେଠାରେ ନଦୀରେ ସ୍ନାନ କରିବା ସହ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ଅର୍ଘ୍ୟ ଅର୍ପଣ କରିଥିଲେ। ସେଠାରୁ ଫେରି ଛଟ୍ ଘାଟରେ ଥିବା ମୃଣ୍ମୟୀ ଆକର୍ଷଣୀୟ ମୂର୍ତ୍ତି ସୂର୍ଯ୍ୟଦେବତା ଏବଂ ତାଙ୍କ ଭଉଣୀ ଛଟ୍ ମୟାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇ ଘରକୁ ଫେରିଥିଲେ। ଆସ୍ଥା ଓ ବିଶ୍ୱାସ ଅଛି ଯେ ସୂର୍ଯ୍ୟ ଦେବତା ସକଳ ଆଧାରର ଶକ୍ତି। ସୂର୍ଯ୍ୟଙ୍କ ବିନା ଜୀବଜନ୍ତୁ, ବୃକ୍ଷଲତା, ମଣିଷ ତଥା ସୃଷ୍ଟି ଅସମ୍ଭବ। ଏହି ପୂଜା ପାଳନ କଲେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେବା ସହ ଘର, ପରିବାର, ସମାଜର ସୁଖ ଶାନ୍ତି ସହ ସମୃଦ୍ଧି ବୃଦ୍ଧି ସହ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରାଣ କଥା ଅନୁସାରେ ଦ୍ୱାପର ଯୁଗରେ ଦ୍ରୌପଦୀ ମଧ୍ୟ ସୂର୍ଯ୍ୟ ଉପାସନା କରିଥିବାରୁ ନିଦର୍ଶନ ରହିଛି। ତେଣୁ ବିହାରୀ ସମ୍ପ୍ରଦାୟର ଲୋକେ ନିଷ୍ଠାର ସହ ଏ ପର୍ବକୁ ପାଳନ କରିଥାନ୍ତି।
छठ पर्व हम लोग को बहुत महत्वपूर्ण है। हम लोग बहुत खुशी से इसको करते हैं। इससे हम लोग बहुत फ़ायदा मिलता है। हमारा घर परिवार बाल बच्चा सब बहुत सुखी रहते हैं। इसको करने से हम लोग को सब कुछ पूरा हुआ। छठ माई के पूजा करने से हमारा सब जो नहीं था वो भी हो गया। इसलिए हम जब तक ये रहे हम छठ माँ का पूजा करते रहेंगे, जब तक सकेंगे तब तक करेंगे। हमको छठ मैया बहुत कुछ दिया, हिम्मत शक्ति सब कुछ दिया, बहुत कुछ दिया। छठ माता की जय।
ମୁଁ ବର୍ତ୍ତମାନ ରାଇରଙ୍ଗପୁରବାସୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ମୋର ଏଇ ଭାଇମାନଙ୍କୁ, ମୋର ଯେଉଁ ସବୁ ପତ୍ରକାର ଭାଇମାନେ ଅଛନ୍ତି, ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ସେଥିରେ ଆମେ ବହୁତ କୃତକୃତ ହେଇଛୁ। ଏଇ ଯେଉଁ ଛଟ ପୂଜାଟି ଦେଖୁଛନ୍ତି, ଏହାର ମହତ୍ତ୍ୱ ବହୁତ ଇଏ ରହିଛି। ତେଣୁ ଏଇ ପୂଜାରେ ଆମେମାନେ ଯେଉଁ 3 ଦିନର କଠିନ ପରିଶ୍ରମ କରିକି ଆମର ମା ଭଉଣୀମାନେ ଯେଉଁମାନେ ଏଇ ଯେଉଁ ପୂଜାଟି କରିଥାନ୍ତି, ଏହାର ମହତ୍ତ୍ୱ ଏତେ ଅଛି ଯେ ଆପଣ ସାରା ଭାରତରେ ଏହାର ଆପଣ ଜାଣିପାରିବେ। ଯେଉଁଠି ଯେଉଁଠି ଆମର ଏଇ ସଂସ୍ଥା, ବିହାରୀ ସଂସ୍ଥା ରହିଛନ୍ତି, ସେମାନେ ଏହି ପର୍ବଟିକୁ ବହୁତ ଜୋରସୋରରେ ସୁରୁଖୁରୁରେ ପାଳନ କରିଥାନ୍ତି। ଏବଂ ଏଥିରେ ଯେଉଁ ଶକ୍ତି ମିଳିଥାଏ, ସେ ଶକ୍ତି କେଉଁଠୁ ଆସେ? ସେଇଟା ହେଉଛି ସୂର୍ଯ୍ୟଦେବଙ୍କର ଶକ୍ତି, ଯେଉଁଟାର ମହିମା ଆପଣମାନେ ଜାଣିବାକୁ ପାଇବେ ଯେତେବେଳକୁ ଆପଣ କୌଣସି ପ୍ରକାରର କୌଣସି ମାନସିକ କରିଥାନ୍ତି, କୌଣସି ବ୍ରତ ପରି ଇଏ କରିଥାନ୍ତି, ମାଗିଥାନ୍ତି, ତାହେଲେ ତା'ର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଏବଂ ସେଇଥିପାଇଁ ଏହି ପର୍ବଟିକୁ ଏମାନେ କଠିନ ପରିଶ୍ରମ ସହ ଖାଲି ପାଦରେ ଚାଲି ଚାଲି ରାସ୍ତା ସାରା ଦଣ୍ଡବତ ମାରି ମାରି ଆସିକି ନଦୀରେ ପାଣି ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ଏବଂ 3 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପର୍ବଟି ଚାଲିଥାଏ, ଶେଷର ତା'ର ଅବିପୂର୍ଣ୍ଣ ହୋଇଥାଏ। ସେଟା ହେଉଛି ଆପଣଙ୍କର କାଲି ହେବ ସୋମବାର ଦିନ ସକାଳେ। ଏବଂ ୟାର ଯେଉଁ ପୂଜାର ଯେଉଁ ସବୁଠୁ ମହତ୍ତ୍ୱ ହେଉଛି, ସେଇଟା ହେଉଛି ୟାର ଠେକୁଆ ଯେଉଁ ତିଆରି କରାହେଇଥାଏ, ତା'ର ଯେଉଁ ପାଳନ କରାହେଇଥାଏ ବହୁତ ପୂର୍ଣ୍ଣ ଭାବରେ, କୌଣସି ପ୍ରକାର ଛେପ ପଡ଼ିବ ନାହିଁ, ମୁହଁରେ କପଡ଼ା ବନ୍ଧାଯିବ ଏବଂ ସମସ୍ତେ ପରିପୂର୍ଣ୍ଣ ଭାବରେ ଏବଂ ପରିଷ୍କାର ଭାବରେ ଲୁଗାପଟା ମାନେ ସବୁ ପ୍ରକାର ପରିଷ୍କୃତ ଭାବରେ ଏମାନେ ଏହି ପର୍ବଟିକୁ ପାଳନ କରିଥାନ୍ତି। ତେଣୁ ଏହି ପର୍ବରେ ଯଦି ଆପଣମାନେ, ଅନ୍ୟମାନଙ୍କୁ ମଧ୍ୟ ମୁଁ କହୁଛି, ଆପଣମାନେ ମଧ୍ୟ ଆମକୁ ସହଯୋଗ କଲେ ଆମେ ଆହୁରି ଉତ୍ସାହିତ ହେବୁ, ଆହୁରି ଆମେମାନେ ଏହି ପର୍ବଟିକୁ ପୁରା ଆହୁରି ଆମେ ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବୁ ସେତେ ଦିନ ପର୍ଯ୍ୟନ୍ତ ପାଳନ କରୁଥିବୁ। ଜୟ ଛଠି ମାତା କି ଜୟ।
राजेश छठ मैया की जय। मेरा नाम रेणु देवी है। मैं राजेश राम की छोटी बहन हूँ और मैं छठ में यहाँ आई हूँ। मेरा भाई और मेरी माँ छठ कर रही है, मेरी मौसी भी। ये छठ का पर्व बहुत महत्वपूर्ण होता है। इसमें छठ मैया सबको सब चीज़ बरकत देते हैं, रोजी रोजगार में, बेटा बहू सबको सब चीज़ देते हैं, जो मांगते हैं छठ मैया देता है। इसमें 4 दिन का उपवास होता है। फर्स्ट दिन होता है कद्दू भात, जिसमें कि परवैतीन लोग कद्दू भात खाते हैं। दूसरा दिन होता है खड़ना, जिसमें कि इसमें खीर और सबको अर्घ देते हैं। और तीसरा दिन यहाँ हम लोग आते हैं नदी में अर्घ देने के लिए, जो शाम का समय में सूर्य देव को हम लोग अर्घ देते हैं। और इसके फिर सुबह में भी फिर हम लोग अर्घ देंगे सूर्य देव को। उस दिन लास्ट पूजा होते हैं और फिर हम लोग घर में जाके सत्यनारायण कथा का भी पूजा करते हैं। और जय छठ मैया की जय।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।